Hello everyone, welcome back to your favorite channel. So students, +2 board 2025 ର ଇଂଲିଶ ଏକ୍ଜାମ୍ ଆସନ୍ତା କାଲି ରହିଛି। ତ ଆସନ୍ତା କାଲିର ଇଂଲିଶ ଏକ୍ଜାମ୍ ପାଇଁ ବହୁତ ସାରା ପିଲା, ବେସିକାଲି ଆର୍ଟ୍ସ ଆଉ କମର୍ସ ପିଲାମାନେ ବାରମ୍ବାର ମୋତେ ମେସେଜ୍ କରୁଥିଲେ, କମେଣ୍ଟ ବି କରୁଥିଲେ କି ଆମ ପାଇଁ ଫାଇନାଲ୍ ସିଲେକ୍ସନ୍ ଦିଅନ୍ତୁ ସାଇନ୍ସର କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ, ସାଇନ୍ସର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କଲା ପରେ ଆମ ପାଇଁ ଫାଇନାଲ୍ ସିଲେକ୍ସନ୍ କ'ଣ ରହିବ +2 ବୋର୍ଡ଼ ଏକ୍ଜାମ୍, ଆସନ୍ତା କାଲିର ଏକ୍ଜାମ୍ ପାଇଁ ବେସିକାଲି। ଓକେ, କେଉଁ ପ୍ୟାସେଜ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ରିପୋର୍ଟ ଆମ ଇମ୍ପୋର୍ଟାଣ୍ଟ ରହୁଛି, ତା ସହିତ ଷ୍ଟ୍ରାଟେଜି ମେନଲି ଆମେ କ'ଣ ଫଲୋ କରିବୁ, କେମିତିକା ପ୍ରିପାରେସନ୍ କରିବୁ, କ'ଣ କରିବୁ କ'ଣ ନାହିଁ, ଡିଟେଲ୍ସ ଆମକୁ କୁହନ୍ତୁ। ଆମ ପାଖେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଅଛି, ତା ଭିତରେ ଆମକୁ ପ୍ରିପାରେସନ୍ କରିବାର ଅଛି। ଠିକ୍ ଅଛି, ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ପିଲାମାନେ କହିବି ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର କ'ଣ ରହିବ ଆସନ୍ତାକାଲିର ଏକ୍ଜାମ୍ ପାଇଁ, ୱିଥ୍ ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ, କେମିତିକା ପ୍ରିପାରେସନ୍ କରିବେ, କେଉଁଠୁ କେଉଁଠୁ ପଢ଼ିବେ, କ'ଣ କ'ଣ ଛାଡ଼ିବେ, ଡିଟେଲ୍ସ ଆପଣ ଜାଣିବା ନିହାତି ଦରକାର। କାରଣ ଏକ୍ଜାମ୍ ପୂର୍ବରୁ ଯଦି ନ ଜାଣିବେ, ସବୁ ବସିକି ପଢ଼ୁଥିବେ, ଲାଭ କିଛି ବି ନଥିବ ପିଲାମାନେ। ଏକ୍ଜାମ୍ରେ ଯାହା ପଢ଼ିବେ, ଯଦି ସେତିକି ନ ପଢ଼ୁଛନ୍ତି ତାହେଲେ କିଛି ବି ଲାଭ ନାହିଁ। ଓକେ, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଏଇଟା କୌଣସି ନୂଆ PDF ନୁହଁ, ଏଇଟା ସେଇ PDF ଯେଉଁ PDF ମୁଁ ଆପଣଙ୍କୁ ସେତେବେଳେ ବି ଦେଖାଇଥିଲି ଫାଇନାଲ୍ ସିଲେକ୍ସନ୍ ଦେଲା ଟାଇମ୍ରେ। ଓକେ, ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ଦେଇଥିଲି ସେଇ ଟାଇମ୍ରେ ଏଇ PDF ଦେଖାଇଥିଲି ଆଣ୍ଡ ଏଇ PDFରେ ଆଜି ଦେଖେଇକି ସେଇ ଜିନିଷ ହିଁ ଆପଣମାନଙ୍କୁ କହିବି, ଜଷ୍ଟ ଟିକେ ଟିକେ ଚେଞ୍ଜ କରି କହିବି। ଓକେ, ତ ଚାଲନ୍ତୁ, ଫାର୍ଷ୍ଟ କଥା ହେଲା କ'ଣ ଆମର ଦେଖିବା ଯେ ସାଇନ୍ସରେ ଆମର କ'ଣ ଆସିଲା। ଓକେ, ତ ଆମେ ପ୍ରୋଜ୍ ସେକ୍ସନ୍ ଯଦି ଯିବା, ପ୍ରୋଜ୍ ସେକ୍ସନ୍ରୁ ସାଇନ୍ସରେ କ'ଣ ଆସିଲା ଆଣ୍ଡ ଆର୍ଟ୍ସ କମର୍ସ ପାଇଁ ଆମେ କ'ଣ ପ୍ରେଡିକ୍ଟ କରିବା। ଦେଖନ୍ତୁ, ଇଏ ହେଉଛି ସାଇନ୍ସ ପେପର୍। ତ ସାଇନ୍ସରେ ଦେଖନ୍ତୁ କ'ଣ ଆସିଲା, ସାଇନ୍ସରେ କ'ଣ ଆସିଲା ଆଣ୍ଡ କ'ଣଟାକୁ ଆମେ ସ୍କିପ୍ କରିପାରିବା। ଦେଖନ୍ତୁ, ପ୍ୟାସେଜ୍ କଥା ଯଦି ଆମେ କହିବା, ପ୍ୟାସେଜ୍ କ'ଣ ସ୍କିପ୍ କରିବେ ପିଲାମାନେ? MCQ ତ ପଡ଼ୁଛି ନା, ତ ପଢ଼ିବାକୁ ତ ପଡ଼ିବ, ତଥାପି ଜାଣିଦେଇଥାନ୍ତୁ ଟିକେ ନା କେଉଁ ପ୍ୟାସେଜ୍ ଆସିଲା ଭଳିଆ ଅଛି। ଓକେ, ଦେଖନ୍ତୁ ଏଇଠି ଦେଇଛି ଟ୍ରଷ୍ଟ ନୋ ଫ୍ୟୁଚର୍, ଏଇଟା ଆପଣଙ୍କର ସାମ୍ ଅଫ୍ ଲାଇଫ୍ର। ଠିକ୍ ଅଛି, ଏଇ ପ୍ୟାସେଜ୍ଟା ଆପଣଙ୍କର ସାମ୍ ଅଫ୍ ଲାଇଫ୍ର। ତ ସାମ୍ ପୋଏମ୍ କଥା ଯଦି ଆମେ କହିବା, ତାମାନେ ସାମ୍ ଅଫ୍ ଲାଇଫ୍ ସାଇନ୍ସରେ ଆସିସାରିଛି। ତାହେଲେ ଆମେ ପୋଏମ୍କୁ ଯିବା। ପୋଏମ୍ରେ ଦିଆହେଇଥିଲା କ'ଣ? ସାମ୍ ଅଫ୍ ଲାଇଫ୍ ସାଇନ୍ସ ଆଉ କମର୍ସ ପାଇଁ ଦିଆହେଇଥିଲା। ତ ସାମ୍ ଅଫ୍ ଲାଇଫ୍ ସାଇନ୍ସ ଆଉ କମର୍ସ ପାଇଁ ଦିଆହେଇଥିଲା, ଯେଉଁଟାକି ସାଇନ୍ସରେ ଅଲରେଡ଼ି ଆସି ସାରିଛି। That means ସିଲେକ୍ସନ୍ ତ ବାଜିଛି, ଆପଣ ଦେଖିପାରୁଥିବେ, ମୋର କହିବା କି ଦରକାର ନାହିଁ, ପୁରା ପ୍ରୁଫ୍ ଆପଣଙ୍କ ସାମ୍ନାରେ। ତ କମର୍ସ ପିଲାମାନେ ଏବେ ଟିକେ ସାମ୍ ଅଫ୍ ଲାଇଫ୍ ଉପରେ ଫୋକସ୍ କରନ୍ତୁ। ଓକେ, କିନ୍ତୁ ଆର୍ଟ୍ସ ପିଲାଙ୍କର ଯାହା କୁହାହେଇଛି ଟେଲିଭିଜନ ଆଉ ତା ସହିତ ମନି ମ୍ୟାଡନେସ୍ ଆଉ ତା ସହିତ ବାଲାଡ଼ ଅଫ୍ ଫାଦର ଗିଲିଗାନ୍ ଆସିବାର ଚାନ୍ସ ଅଧିକ ଅଛି, ଯେଉଁଟାକି ଆମେ କହିପାରିବା 99% ହେଲା। 1% ଚାନ୍ସ ଅଛି ମେ ବି ସାମ୍ ଅଫ୍ ଲାଇଫ୍ ଆସିବାର ଚାନ୍ସ ବହୁତ କମ୍ ହେଲା, ବହୁତ ମାନେ ବହୁତ କମ୍। ଓକେ, ଜଷ୍ଟ ଆଖି ପକାଇ ଦେଇଥିବେ, ଆସିବାର ଚାନ୍ସ ବହୁତ କମ୍। ଆସିବାର ଚାନ୍ସ ଅଧିକ ହେଉଛି ଏଇ ତିନିଟା ଯାକ। ଠିକ୍ ଅଛି, କମର୍ସ ପିଲାମାନଙ୍କ ପାଇଁ କହିଲି ଯେମିତିକି ସାମ୍ ଅଫ୍ ଲାଇଫ୍ଟା ଆପଣଙ୍କ ସିଲେକ୍ସନ୍ ତ ଦିଆହେଇଥିଲା, ଯେହେତୁ ସାଇନ୍ସରେ ଆସିଛି, ମେ ବି କମର୍ସରେ ଆସିପାରେ, କହି ହେଉନି। ତ କମର୍ସ ପିଲା ବି ସେମିତି 1% ଇମ୍ପୋର୍ଟାନ୍ସ ଦେବେ ସାମ୍ ଅଫ୍ ଲାଇଫ୍କୁ, ବଟ୍ ଆଉ ଯାହା ବି ରହିଲା ଯେମିତିକି ମନି ମ୍ୟାଡନେସ୍ କମର୍ସ ପିଲାଙ୍କର ବେଶୀ ଆସେ, ତା ସହିତ ବାଲାଡ଼ ଅଫ୍ ଫାଦର ଗିଲିଗାନ୍ ନିହାତି ଭାବରେ ଆକୁ ଧ୍ୟାନ ଦେବେ। ଓକେ, ନେକ୍ସଟ ଯିବା। ନେକ୍ସଟ ପିଲାମାନେ ଷ୍ଟୋରି ଦେଖିବା। ଷ୍ଟୋରିରୁ ଏଇଟା ଆସିଥିଲା, ଏଇଟା ଆପଣଙ୍କର ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍, ଦେଖିପାରୁଥିବେ ପ୍ୟାସେଜଟା, ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍। ତ ଷ୍ଟୋରିର ତାହେଲେ ଆମର ଯଦି କହିବା, ଷ୍ଟୋରିର ଆମର ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ ଦିଆହେଇଥିଲା ସାଇନ୍ସ ଆଉ ଆର୍ଟ୍ସକୁ, ସାଇନ୍ସ ଆଉ ଆର୍ଟ୍ସକୁ ଦିଆହେଇଥିଲା, ଯେଉଁଟାକି ସାଇନ୍ସରେ ଆସିଗଲା। ଆର୍ଟ୍ସରେ ଆସିବାର ଚାନ୍ସ 1% ଯେମିତି ଆପଣଙ୍କୁ କହିଛି। ତେଣୁ ୟା ପ୍ରତି ଏତେ ଗୁରୁତ୍ୱ ନ ଦେଇକି ଆପଣ ଅନ୍ୟ ଗୁଡ଼ାକ ଭଲସେ ଦେଖିବେ, ଯେମିତିକି ଆପଣଙ୍କର ଯେମିତି ମୁଁ କହିଛି ଆର୍ଟ୍ସର ମନି ମ୍ୟାଟ୍ ଯେଉଁ ମଙ୍କିସ୍ ପ, ଦେନ୍ ଆପଣଙ୍କର ଆର୍ଟ୍ସର ରହିବ Mystery of the Missing Cap, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ହଁ, ମାଇ ମଦରଟା ଟିକେ ଦେଖିଦେଇଥିବେ, ବଟ୍ ଏଇଟା କମର୍ସ ପିଲାମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ମାଇ ମଦରଟା କମର୍ସ ପିଲାମାନଙ୍କ ପାଇଁ, Mystery of the Missing Cap ମଧ୍ୟ କମର୍ସ ପିଲାମାନଙ୍କ ପାଇଁ, ଆଉ ମଙ୍କିସ୍ ପ ବି କମର୍ସ ପିଲାମାନଙ୍କ ପାଇଁ। ଓକେ, ଷ୍ଟେ ହଙ୍ଗରି ଷ୍ଟେ ଫୁଲିସ୍ ତ ଆପଣ ଦେଖିଲେ ସାଇନ୍ସ ପାଇଁ ଦିଆହେଇଥିଲା ଆଉ ଆର୍ଟ୍ସ ପାଇଁ ଦିଆହେଇଥିଲା, ସାଇନ୍ସରେ ଅଲରେଡ଼ି ଆସି ସାରିଛି। ଠିକ୍ ଅଛି, ପ୍ରୋଜ୍ରୁ ଦେଖନ୍ତୁ କ'ଣ ଆସିଛି। ପ୍ରୋଜ୍ରୁ ଏଇଟା ଆପଣଙ୍କର ପୋର୍ଟ୍ରେଟ୍ ଅଫ୍ ଏ ଲେଡି ହେଲା, ଦେଖିଦିଅନ୍ତୁ, ପ୍ୟାସେଜଟା ପଢ଼ିଲେ ଜାଣିପାରିବେ। ପୋର୍ଟ୍ରେଟ୍ ଅଫ୍ ଏ ଲେଡିରୁ ଆସିଛି। କ୍ୱେଶ୍ଚିନ୍ ବି ଦେଖିଦିଅନ୍ତୁ ଟିକେ ନାକୁ। What change came over grandmother in the evening? How did the people try to stop the grandmother from overstraining? ତ ଏସବୁ ହେଉଛି କ'ଣ ଆପଣଙ୍କର ପୋର୍ଟ୍ରେଟ୍ ଅଫ୍ ଏ ଲେଡିରୁ। ଠିକ୍ ଅଛି, ତାମାନେ ପ୍ରୋଜ୍ରୁ ଆପଣ ଦେଖିଲେ କି Portrait of a Lady, the Portrait of a Lady ସାଇନ୍ସକୁ ଦିଆଯାଇଥିଲା, ଡାଇରେକ୍ଟଲି ସାଇନ୍ସକୁ ଦିଆଯାଇଥିଲା, ପୁରା ଡାଇରେକ୍ଟଲି ସାଇନ୍ସକୁ ହିଁ ଆସିଛି। Okay, portrait of a lady ପୁରା ସାଇନ୍ସକୁ ଦିଆଯାଇଥିଲା। ମୁଁ କୌଣସି କମର୍ସ ଆର୍ଟ୍ସ କାହାକୁ ମୁଁ ଦେଇନଥିଲି ସାଇନ୍ସ, ମାନେ ଯେଉଁ ଏଇ ପୋର୍ଟ୍ରେଟ୍ ଅଫ୍ ଲେଡିଟା ପୁରା ସାଇନ୍ସକୁ ଦିଆଯାଇଥିଲା ଆଣ୍ଡ ସାଇନ୍ସର ମଧ୍ୟ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଆସିଯାଇଛି। ତ ଏବେ ଆପଣଙ୍କ କାମ ହେଲା ଆର୍ଟ୍ସ ପିଲା କ'ଣ କରିବେ? ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଯେମିତି ଦିଆଯାଇଥିଲା ସେମିତି ପଢ଼ିବେ। ମ୍ୟାଜିକ୍ ଅଫ୍ ଟିମ୍ ୱାର୍କ ମଧ୍ୟ ଆର୍ଟ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅନ୍ ଏକ୍ଜାମିନେସନ୍ ମଧ୍ୟ ଆର୍ଟ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏଇ ଯେଉଁ ପୋର୍ଟ୍ରେଟ୍ ଅଫ୍ ଏ ଲେଡିରେ ତ ଚାନ୍ସ ଜମା ବି ନାହିଁ, ତ 1%ରୁ କମ୍ ଚାନ୍ସେସ୍ ଅଛି ପୋର୍ଟ୍ରେଟ୍ ଅଫ୍ ଏ ଲେଡିରେ ଆସିବାର ହେଲା। ଫିର୍ ବି ମୁଁ ଆପଣଙ୍କୁ କେତେବେଳେ କହେନି କି ନାଇଁ ଦେଖନ୍ତୁନି ବୋଲି, ଟିକେ ଦେଖିଦେଇଥିବେ portrait of a lady, but ବହୁତ କମ୍ ଚାନ୍ସେସ୍ ଅଛି ଆସିବାର, ବହୁତ କମ୍। ଓକେ, ଗଲା। ଏବେ ଯିବା ଆମେ ଡାଇରେକ୍ଟଲି ପୋଏମ୍ କହିଲି, ପ୍ରୋଜ୍ କହିଲି ଆଣ୍ଡ ଷ୍ଟୋରିଜ୍ କହିଲି, କେଉଁଟା କେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ହେଲା। ଏବେ ଆମେ ଡିକ୍ସନାରୀ ସ୍କିଲ୍ କଥା କହିବା। ଡିକ୍ସନାରୀ ସ୍କିଲ୍ ମୁଁ ଯେମିତି କହିଲି ପିଲାମାନେ, ଡିକ୍ସନାରୀ ସ୍କିଲ୍ କିଛି କହିହୁଏନି କେଉଁ ୱାର୍ଡ଼ ଦେବ, ତେଣୁକରି ଏତିକ ୱାର୍ଡ଼ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଦେଇଥିଲି, ଆପଣ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଯେତିକି VST କରାଉଛି ଆଉ ମହାମାରାଥନ୍ କରାଉଛି, ସେତିକି ୱାର୍ଡ଼ ଗୁଡ଼ାକ ଦେଖନ୍ତୁ।
ମେ ବି ଆସିଯାଏ, କାହିଁକିନା ଆର୍ଟ୍ସରେ ବେସିକାଲି ଆସିଯାଏ। ଆମେ ଯଦି କହିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରିବା, ଆପଣ ଦେଖିବେ ଅନ୍ୟ ମାନେ ଡିକ୍ସନାରୀ ସ୍କିଲ୍ ଗୁଡ଼ା ସିଲେକ୍ସନ୍ ଅନ୍ୟ କୌଣସି କି ଯାଏନି। ମାନେ କମର୍ସ ହେଇଗଲା, ସାଇନ୍ସ, କମର୍ସକୁ ବି ବେଳେବେଳେ ଆସେ, ବଟ୍ ସାଇନ୍ସକୁ ଏତେ ଥର ଯାଏନି। ଆଣ୍ଡ ସେଇଆ ହିଁ ହେଲା ଏ ବର୍ଷ। ଯେଉଁ ଆସିଛି ସାଇନ୍ସର ଯେଉଁ ଗ୍ରୀନ୍ ୱାର୍ଡ଼ ଗୋଟେ ଆସିଥିଲା ଡିକ୍ସନାରୀ ସ୍କିଲ୍, ସେଇ ୱାର୍ଡ଼ଟା ମୁଁ କେବେ ପ୍ରାକ୍ଟିସ୍ ହିଁ କରିନଥିଲି ପିଲାଙ୍କୁ। ଓକେ, ତ ସେଇଟା ସିଲେକ୍ସନ୍ ବି ଦିଆନଥିଲା, ଆସିଥିଲା ସେଇଟା ହେଲା। କିନ୍ତୁ କ'ଣ ହୁଏ ନା, କମର୍ସ ଆଉ ଆର୍ଟ୍ସରେ ଟିକେ ଡିକ୍ସନାରୀ ସ୍କିଲ୍ ଗୁଡ଼ା ବାଜିଯାଏ ସିଲେକ୍ସନ୍ ବେଳେବେଳେ, ହେଲା। ମୁଁ କହୁନି ସବୁବେଳେ, ବେଳେବେଳେ ବାଜିଯାଏ। ତେଣୁକରି ଆପଣ ଟିକେ ଦେଖିଦେଇଥିବେ ଯେତିକି ଏଠି ଦେଇଛି ମୁଁ, ତା ସହିତ ଯେତିକି VST ଆଉ ମହାମାରାଥନ୍ କରେଇଛି ଡିକ୍ସନାରୀ ସ୍କିଲ୍କୁ ନେଇକି, ତ ଆପଣ ସେଇଟା ଦେଖିଦେଇଥିବେ, ମେ ବି ଆସିଯାଇପାରେ। ଓକେ, ଛାଡ଼ନ୍ତୁ। ଏବେ ଆମେ ଯିବା। ବାରମ୍ବାର ଗୋଟେ ପିଲା ଗୋଟେ କଥା ଆପଣମାନେ କହୁଛନ୍ତି, report, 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 selection report। ତ ମୁଁ ଗୋଟେ କଥା ପିଲାମାନେ ଆପଣଙ୍କୁ ବାରମ୍ବାର ହିଁ କହୁଛି, କ'ଣ ପାଇଁ ଚିନ୍ତା କରୁଛନ୍ତି? ମୁଁ ତ ଦେଇ ସାରିଲିଣି ନା ସିଲେକ୍ସନ୍ ରିପୋର୍ଟ। ତ ଆପଣଙ୍କୁ ଏଠୁ ପଢ଼ିବାର କ'ଣ ଅଛି, ମୁଁ ଆପଣଙ୍କୁ କହିଦେଉଛି ଆଉ ଟିକେ। ମାନେ ଆସନ୍ତାକାଲିର ଏକ୍ଜାମ୍ ଯେହେତୁ ଅଛି, କ'ଣ କ'ଣ ସବୁ ବେସିକାଲି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ଆପଣଙ୍କୁ କହିଲି, ଗୋଟେ ଗୁଡ୍ ରିପୋର୍ଟ ପ୍ରାକ୍ଟିସ୍ କରିବେ, ଗୋଟେ ବ୍ୟାଡ୍ ରିପୋର୍ଟ ପ୍ରାକ୍ଟିସ୍ କରିବେ, ଅର୍ଗାନାଇଜ୍ ବାଲା ରିପୋର୍ଟ ଗୋଟେ ପ୍ରାକ୍ଟିସ୍ କରିଦେବେ। ତିନିଟା ଟାଇପ୍ର ରିପୋର୍ଟ ଯଦି ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି, ଏକ୍ଜାମ୍ରେ ଯାହା ସିଏ ପକଉ ଆପଣ ଲେଖିକି ଆସିବେ, ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ହେଲା। ଯାହା ସେ ପକଉ। ଆପଣ ଟପିକ୍ ବାରମ୍ବାର ଖୋଜୁଛନ୍ତି କି କେଉଁ ଟପିକ୍ ଉପରେ ଆସିବ, କେଉଁ ଟପିକ୍ ଉପରେ ଆମର ରିପୋର୍ଟ ଆସିବ, ସମସ୍ତେ ଏଇଟା ହିଁ ଖୋଜୁଛନ୍ତି। ଦେଖନ୍ତୁ କ'ଣ ରିପୋର୍ଟ ମୁଁ ଦେଇଥିଲି ଆପଣଙ୍କୁ। ଗୁଡ୍ ରିପୋର୍ଟରେ, ବ୍ୟାଡ୍ ରିପୋର୍ଟରେ, ଅର୍ଗାନାଇଜ୍ ବାଲା ରିପୋର୍ଟ ତ କହିଛି ପିଲାମାନେ, ଗୁଡ୍ ନହେଲେ ବ୍ୟାଡ଼୍ର ଗୋଟେ ଥୁଆ ହେଇଥିବ, ଅର୍ଗାନାଇଜ୍ ବାଲା ଗୋଟେ ଥୁଆ ହେଇଥିବ, ହେଲା। NCC ହେଇଗଲା, NSS ହେଇଗଲା, ଏଇଭଳିଆ ଅର୍ଗାନାଇଜ୍ ବାଲା ରିପୋର୍ଟ ଗୋଟେ ଥୁଆ ହେଇଥିବ। ବିଜନେସ୍ ରିପୋର୍ଟ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଯଦି ବି ପଡ଼ିଲା, ତା ଅରରେ ଆମର ଗୁଡ୍, ବ୍ୟାଡ୍ ନହେଲେ ଅର୍ଗାନାଇଜ୍ ବାଲା ରିପୋର୍ଟ ଥିବ। ବିଜନେସ୍ ରିପୋର୍ଟ ଟିକେ ହାର୍ଡ଼ ଲାଗିବ ଆପଣମାନଙ୍କୁ, ତ ବିଜନେସ୍ ରିପୋର୍ଟ ପ୍ରାକ୍ଟିସ୍ କରିବା କିଛି ଦରକାର ନାହିଁ। ଏଇ ତିନିଟା ହିଁ ପ୍ରାକ୍ଟିସ୍ କରନ୍ତୁ। ଆଚ୍ଛା, ଟିକେ ଦେଖିଦେବା କ'ଣ କ'ଣ ସିଲେକ୍ଟେଡ଼ ଅଛି। ଯେମିତି ଦେଖନ୍ତୁ, ଟ୍ରି ପ୍ଲାଣ୍ଟେସନ୍ ଉପରେ ଆସିପାରେ, ତାପରେ ଆକ୍ସିଡେଣ୍ଟ ଉପରେ ଆସିପାରେ, ଏନି ଫେଷ୍ଟିଭାଲ୍ ଉପରେ ଆସିପାରେ, ନ୍ୟାଚୁରାଲ୍ ଇଫେକ୍ଟ ଉପରେ ଆସିପାରେ, ଯେମିତି ଫ୍ଲଡ଼୍ ହେଇଗଲା, ସାଇକ୍ଲୋନ୍ ହେଇଗଲା, ଏସବୁ ଜାଗାକୁ ଆପଣ ଯାଇଥିଲେ, ହଁ, ତ ବୁଲିକି ଆସିଲେ, ତ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ହେଲା ବା କ'ଣ ଆପଣ ଦେଖିଲେ, ସେଟାକୁ ନେଇକି ଗୋଟେ ନ୍ୟୁଜ୍ ପେପରରେ ପବ୍ଲିଶ କରିବେ, ତ ସେଟା ଉପରେ ଆସିପାରେ। ବ୍ଲଡ଼ ଡୋନେସନ୍, I other camp ମଧ୍ୟ ଆସିପାରେ। ତା ସହିତ ରୋଡ଼ ସେଫ୍ଟି ୱିକ୍ ଆସିପାରେ, NSS ଟାଇପ୍ର ଆସିପାରେ। ଦେଖନ୍ତୁ, NSS ଟାଇପ୍ର ଆସିପାରେ। ସାଇନ୍ସର ବି ଦେଖିଦେଉଛି କ'ଣ ଆସୁଛି। ତାପରେ ସାଇନ୍ସକୁ ଦେଖିଲା ପରେ ଆମେ କ'ଣ ଆନାଲିସିସ୍ କରିବା ସେଟା ବି କହିବି, ଖାଲି ଟିକେ ଦେଖିଦିଅନ୍ତୁ। ଏନି ଫେୟାର ଉପରେ ଆସିପାରେ, ଯେମିତିକି ବୁକ୍ ଫେୟାର, କୌଣସି ଅନ୍ୟ ଫେୟାର ବି ହେଇପାରେ। ତାପରେ ସ୍ପୋର୍ଟସ୍ ଉପରେ ଆସିପାରେ, ଯେମିତିକି ଆପଣଙ୍କର ହେଲ୍ଥ ଆୱାରନେସ୍ ଉପରେ ମଧ୍ୟ ଆସିପାରେ। ତାପରେ କଲେଜ ପ୍ରୋଗ୍ରାମ୍ ତ ଗ୍ୟାରେଣ୍ଟି ଆସିବ ହିଁ ଆସିବ କହିଥିଲି। କଲେଜ ପ୍ରୋଗ୍ରାମ୍ ମାନେ ଆନୁଆଲ୍ ଫଙ୍କସନ୍, ଏସବୁ ଜିନିଷ ଆସିପାରେ, ହେଲା। ତ ଦେଖନ୍ତୁ, ସାଇନ୍ସର ମୁଁ କ'ଣ ଦେଇଥିଲି, କ'ଣ ଆସିଛି। ଦେଖନ୍ତୁ, ମୁଁ ଦେଇଥିଲି କଲେଜ ପ୍ରୋଗ୍ରାମ୍ ଉପରେ ଆସିପାରେ। ଓକେ, କଲେଜ ପ୍ରୋଗ୍ରାମ୍ ମାନେ ଆନୁଆଲ୍ ଫଙ୍କସନ୍ ଏସବୁ କହିଥିଲି, ଯେଉଁଦିନ ସିଲେକ୍ସନ୍ ଦେଇଥିଲି ସେଦିନ କହିଥିଲି। ତ କଲେଜ ଫଙ୍କସନ୍ ମାନେ ଜାଣିପାରୁଥିବେ, କୌଣସି ଆନୁଆଲ୍ ଫଙ୍କସନ୍ ଏସବୁ ଉପରେ, କଲେଜ ଉପରେ କହିଥିଲି। ତ ତାଙ୍କର ଆସିଛି ନା ନାହିଁ ଦେଖିବା। ଆଉ NSS ଟାଇପ୍ର କହିଥିଲି, ତ ଆସିଛି ନା ନାହିଁ ଟିକେ ଦେଖିଦେବା। ଓକେ, ଦେଖନ୍ତୁ, ଯେମିତି କହିଥିଲି କି କଲେଜ ଆନୁଆଲ୍ ଫଙ୍କସନ୍ ରିଲେଟେଡ଼ କିଛି ଗୋଟେ ଆସିବ, ତ ଦେଖନ୍ତୁ ଆସିଛି। ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଆନୁଆଲ୍ ଫଙ୍କସନ୍କୁ ନେଇକି ଆସିଛି, ତ ଗ୍ୟାରେଣ୍ଟେଡ଼ ବାଜିଗଲା ତାଙ୍କର ଏଇଟା। ତାପରେ NGO, ଯେମିତି NSS, NGO, ଏସବୁ ଗୋଟେ ଗୋଟେ ସଂସ୍ଥା। ତ NSSଟା ଅଲଗା କିଛି ନୁହଁ କି NGOଟା ଅଲଗା କିଛି ନୁହଁ। ମୁଁ କହିଛି ଅର୍ଗାନାଇଜ୍ ବାଲା ରିପୋର୍ଟ ଗୋଟେ ଆସିବ ହିଁ ଆସିବ। ତ ଦେଖନ୍ତୁ, ଅର୍ଗାନାଇଜ୍ ବାଲା ରିପୋର୍ଟ ବି ତାଙ୍କର ଆସିଗଲା। ଠିକ୍ ଅଛି। ତ ଇଏ ହେଲା କ'ଣ ଯେଉଁଟାକି ରିପୋର୍ଟ ସାଇନ୍ସରେ ଏଇଟା ଆସିଛନ୍ତି। ତ ଆପଣମାନେ ଏବେ ତାହେଲେ କେଉଁଟା ପଢ଼ିବେ ରିପୋର୍ଟ ପାଇଁ? ଯେମିତି ଆପଣଙ୍କୁ କହିଲି, କିଛି ରିପୋର୍ଟରେ ମାନେ ସାଇନ୍ସକୁ ନେଇକି ଆମେ କିଛି କାଟି କୁଟିକି ପଢ଼ିବା ଦରକାର ହିଁ ନାହିଁ। ଆମେ ଦେଖୁଛେ ଯଦି ଅର୍ଗାନାଇଜ୍ ବାଲା ଗୋଟେ NSS, NCC ବାଲା ରିପୋର୍ଟ ତାଙ୍କର ଆସୁଛି, ତା ମାନେ ନୁହେଁ ଯେ ଆମର NGO ବାଲା ରିପୋର୍ଟ ଆସିବନି, ସେମିତି କିଛି କହିହୁଏନି, ହେଲା। ରିପୋର୍ଟରେ ଏମିତି କଟା ଛଟା କରିକି ପଢ଼ାଯାଏନି। ପ୍ୟାସେଜକୁ ଆମେ ସିଲେକ୍ଟ କରିପାରିବା, ବଟ୍ ରିପୋର୍ଟ ଆପଣଙ୍କୁ ଯେତିକି ଦେଲି, ବେଶୀ ନାହିଁ, ମାତ୍ର ଏତିକି ରିପୋର୍ଟ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଗ୍ୟାରେଣ୍ଟେଡ଼ ଆସିବ, ହେଲା। ଡାଇରେକ୍ଟ ଟପିକ୍ ଯେଉଁ ଖୋଜୁନାହାନ୍ତି, ଏଇ ଟପିକ୍ ଉପରେ, ଯେମିତିକି ଟବାକୋ ଡିଆଡ଼ିକ୍ସନ୍ ହେଇଗଲା କି ଆପଣ ଖୋଜୁଛନ୍ତି କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଗଲା, ଏମିତି ପୁରା ଡାଇରେକ୍ଟ ଯେଉଁ ଖୋଜୁନାହାନ୍ତି, ସେମିତି ଖୋଜନ୍ତୁନି। ସେଇଭଳିଆ ଯଦି ଟପିକ୍ ଆପଣ ଖୋଜିକି ପଢ଼ିବେ, ବହୁତ ପ୍ରୋବ୍ଲେମରେ ପଡ଼ିବେ। ମୁଁ ଆଗରୁ ବି କହିଛି ବହୁତ ଥର କି 2023ରେ ସମସ୍ତେ ସିଲେକ୍ସନ୍ ଦେଇଥିଲେ blood donation camp, eye donation camp, accident, natural effect, flood, cyclone, କେତେ କ'ଣ ଦେଇଥିଲେ। ବଟ୍ ପଡ଼ିଥିଲା କ'ଣ କହିଲେ? 2023ରେ ପଡ଼ିଥିଲା ଆପଣଙ୍କର, ଆର୍ଟ୍ସ କଥା ମୁଁ କହୁଛି, ପଡ଼ିଥିଲା ଯେଉଁଟାକି ଗୋଟେ ବିଜୁଳି ମାରିକି ଗୋଟେ ଜାଗା ନଷ୍ଟ ହୋଇଯାଇଛି, ପଡ଼ିଯାଇଛି, ତ ସେଠି ତାକୁ ନେଇକି ଗୋଟେ ରିପୋର୍ଟ କରିବାକୁ ପଡ଼ିଥିଲା। ତ ଏଇଟା କେହି ବି ଦେଇନଥିଲେ। ଓକେ, ଲାଇଟନିଂ ଯେଉଁଟା ଆମେ କହୁଛେ, ଲାଇଟନିଂ ଉପରେ କେହି ବି ରିପୋର୍ଟ ଦେଇନଥିଲେ। ତେଣୁ ମୁଁ ଏଠି କାହିଁକି ଦେଲି ଆପଣଙ୍କୁ ନ୍ୟାଚୁରାଲ୍ ଇଫେକ୍ଟ? ନ୍ୟାଚୁରାଲ୍ ଇଫେକ୍ଟ କାହିଁକି ଦେଲି? କାରଣ କିଛି ବି ଆସିପାରେ, ତ ଆମେ ଟପିକ୍କୁ ଏକ୍ସପେକ୍ଟ କରିପାରିବାନି। ବଟ୍ ସେଇ ରିଲେଟେଡ଼ ଯଦି ଆମେ କିଛି ପଢ଼ିକି ଯାଇଥିବା, ମନେକର ଆପଣ ଫ୍ଲଡ଼୍ ପଢ଼ିକି ଯାଇଛନ୍ତି, ଆପଣ ସାଇକ୍ଲୋନ୍ ପଢ଼ିକି ଯାଇଛନ୍ତି, ତାହେଲେ କ'ଣ ଆପଣ ନ୍ୟାଚୁରାଲ୍ ଇଫେକ୍ଟ ଆଉ କିଛି ପଢ଼ିଲେ ଲେଖିପାରିବେନି? ସୁନାମି ଯଦି ପଢ଼ିଲେ ଆପଣ ଲେଖିପାରିବେନି? ଲେଖିପାରିବେ। କିନ୍ତୁ କ'ଣ କଥା ହେଉଛି, ଆମେ ସବୁଗୁଡ଼ା ଟପିକ୍ ଖୋଜିକି ପଢ଼ି ଯାଉଛେ, ଯେଉଁଟାକି ଆମର ଭୁଲ। ଆଉ ହଁ, ଯେଉଁମାନେ ଦେଉଛନ୍ତି ସେମାନଙ୍କର ଅବଭିୟସଲି ଭୁଲ। ଟପିକ୍ ଆମେ କାହିଁକି ସିଲେକ୍ସନ୍ ଦେବା? ଟପିକ୍ ସିଲେକ୍ସନ୍ ଦେବାର କିଛି କାରଣ ହିଁ ନାହିଁ। ଟପିକ୍ ସିଲେକ୍ସନ୍ ଦେଇଦେଲେ ପିଲାଟା ଟପିକ୍ଟା ବୁଝିଲା। କିଛି ପିଲା ଅଛନ୍ତି ରିପୋର୍ଟ ଘୋଷି ଦେଇ ପଳାଉଛନ୍ତି। ଆରେ, ଘୋଷିକି ଗଲେ କ'ଣ ହେବ? ଯଦି ସେ ରିପୋର୍ଟ ନ ପଢ଼ିଥିବ କ'ଣ କରିବ? ବୁଝାଉଛି? ତେଣୁ ଏଇ ଭୁଲଟା ଆପଣ କରନ୍ତୁନି। ଟପିକ୍ ଖୋଜିକି, ପୁରା ଟପିକ୍ଟାକୁ ଖୋଜିକି ରିପୋର୍ଟଟା ଘୋଷନ୍ତୁନି। ମୁଁ ଯେଉଁ ଯେଉଁ ଟାଇପ୍ ଆପଣଙ୍କୁ ଦେଉଛି, ଏଇ ଟାଇପ୍ର କିଛିଟା ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଗ୍ୟାରେଣ୍ଟେଡ଼ ପଡ଼ିବ। ଡାଇରେକ୍ଟଲି ଏଇଭଳିଆ ପଡ଼ିଯାଇ ବି ପାରେ, ଅଦରୱାଇଜ୍ ଏଇ ଟାଇପ୍ର କିଛି ପଡ଼ିପାରେ। ଓକେ, ଯେମିତି ଆପଣ ସାଇନ୍ସରେ ଦେଖିଲେ, ମୁଁ କହିଥିଲି କଲେଜ ପ୍ରୋଗ୍ରାମ ଉପରେ ପଡ଼ିବ। ମୁଁ କ'ଣ କହିଥିଲି କଲେଜର କେଉଁ ପ୍ରୋଗ୍ରାମ ପଡ଼ିବ? କଲେଜ ତ ବହୁତ ସାରା ପ୍ରୋଗ୍ରାମ ଅଛି। ଗଣେଶ ପୂଜା ଅଛି, ସରସ୍ୱତୀ ପୂଜା ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଅଛି, ରିପବ୍ଲିକ୍ ଡେ ଅଛି, କଲେଜ ଆନୁଆଲ୍ ଫଙ୍କସନ୍ ଅଛି, ତ ବହୁତ ସାରା ଅଛି। ତ ମୁଁ କ'ଣ ସବୁଗୁଡ଼ାକ ଗୋଟେ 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 ଦେବି କି ନା? ତେଣୁ ଆନୁଆଲ୍ ଫଙ୍କସନ୍ଟା ପଡ଼ିଗଲା। ଯେମିତି ଗୋଟେ ପିଲା ଅନ୍ୟରେ ବି ଲେଖିପାରିଥାନ୍ତା, ଯଦି ତାର ସରସ୍ୱତୀ ପୂଜା କି ଗଣେଶ ପୂଜା ପଡ଼ିଥାନ୍ତା, ସେ ଲେଖିପାରିନଥାନ୍ତା? ଯଦି ସେ ବୁଝିକି ଯାଇଥିବ କେମିତି କ'ଣ ଲେଖା ହୁଏ, ତ ସେ ନିହାତି ଲେଖିପାରିବ।
ବୁଝାଉଛି ତ? ଟପିକ୍କୁ ଏକ୍ସପେକ୍ଟ କରନ୍ତୁନି, କ'ଣ କୁହାହେଉଛି ସେ ଜିନିଷ ଉପରେ ଦେଖନ୍ତୁ, ସେ ଟାଇପ୍କୁ ଦେଖିକି ଯାଆନ୍ତୁ, ନିହାତି ଭାବରେ ରିପୋର୍ଟ ଲେଖିକି ଆସିବେ। ଓକେ, ଗଲା ରିପୋର୍ଟ କଥା। ତାପରେ ଆଇଲା ଆମର ରାଇଟିଂ ସ୍କିଲ୍। ରାଇଟିଂ ସ୍କିଲ୍ରେ ଆମର କ'ଣ କ'ଣ ଦିଆହେଇଥିଲା, କ'ଣ ଆସିଯାଇଛି ଆଉ କ'ଣ ଆସିବାର ଅଛି, ସେଟା ଆମେ ଦେଖିବା। ଦେଖନ୍ତୁ, ଆମେ ଦେଖିବା ଯଦି ସାଇନ୍ସର କ୍ୱେଶ୍ଚିନ୍ ପେପର୍, ଟେବୁଲ୍ ଚାର୍ଟ ଆସିଛି। ସାଇନ୍ସର କ୍ୱେଶ୍ଚିନ୍ ପେପର୍ ଦେଖିପାରୁଥିବେ, ଇଏ ହେଉଛି ଟେବୁଲ୍ ଚାର୍ଟ। ତ ଦିଆହେଇଥିଲା ସାଇନ୍ସର କ'ଣ ଦେଖିଦିଅନ୍ତୁ ଟିକେ। ଟେବୁଲ୍ ଚାର୍ଟ ଦିଆଯାଇଥିଲା ସାଇନ୍ସ ଆଉ ଆର୍ଟ୍ସକୁ। ଓକେ, ସାଇନ୍ସ ଆଉ ଆର୍ଟ୍ସକୁ ଦିଆଯାଇଥିଲା ଟେବୁଲ୍ ଚାର୍ଟ ଆଣ୍ଡ ସାଇନ୍ସରେ ବେସିକାଲି ଟେବୁଲ୍ ଚାର୍ଟ ଆସିବ ବୋଲି କୁହାଯାଇଥିଲା, ଆସିବି ଗଲା। ଓକେ, ଆର୍ଟ୍ସ ପିଲା ତାହେଲେ କ'ଣ କରିବେ, କମର୍ସ ପିଲା ତାହେଲେ କ'ଣ କରିବେ? ଦେଖନ୍ତୁ, କମର୍ସ ପିଲାଙ୍କର କଥା ଯଦି କହିବା, କମର୍ସ ପିଲା ପାଇ ଚାର୍ଟକୁ ଡାଇଗ୍ରାମ ବେଶୀ ପ୍ରାକ୍ଟିସ୍ କରନ୍ତୁ। ଆର୍ଟ୍ସ ପିଲାଙ୍କ କଥା ଯଦି କହିବି, ଆର୍ଟ୍ସ ପିଲା ଟେବୁଲ୍ ଚାର୍ଟକୁ ଛାଡ଼ନ୍ତୁନି, ହେଲା। ଟେବୁଲ୍ ଚାର୍ଟକୁ ବିଲକୁଲ ଛାଡ଼ନ୍ତୁନି। ଭାବନ୍ତୁନି କି ସାଇନ୍ସରେ ଆସିଲେ ଆମର କାଳେ ଆସିବନି। ହଁ, ଆସିବାର ଚାନ୍ସ ଯେମିତି ମୁଁ କହିଲି 1%, କିନ୍ତୁ ଆପଣ ବେଶୀ ପ୍ରାକ୍ଟିସ୍ କରନ୍ତୁ ପାଇ ଚାର୍ଟ ଆଉ ଡାଇଗ୍ରାମକୁ। ଡାଇଗ୍ରାମ ତ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇନଥିଲି ଯେତେବେଳେ, ବଟ୍ ଏବେ କହୁଛି, ଆପଣ ଡାଇଗ୍ରାମକୁ ବି ଟିକେ ପ୍ରାକ୍ଟିସ୍ କରିଦେଇଥାନ୍ତୁ, ହେଲା। କିନ୍ତୁ ପାଇ ଚାର୍ଟ ଆସିବାର ଚାନ୍ସ ଆପଣଙ୍କର ଅଧିକ ଅଛି, ହେଲା। ଯଦି କହିବା 90% ଚାନ୍ସ ଅଛି କି ଆର୍ଟ୍ସର ପାଇ ଚାର୍ଟ ଆସିବ, ହେଲା। ତଥାପି ଆପଣଙ୍କୁ ମୁଁ ସଜେସନ୍ ଦେବି କି ପାଇ ଚାର୍ଟ ସହିତ ଡାଇଗ୍ରାମ ପ୍ରାକ୍ଟିସ୍ କରନ୍ତୁ, ଟେବୁଲ୍ ଚାର୍ଟ ଜଷ୍ଟ ଟିକେ ଦେଖିଦେଇଥିବେ, ହେଲା। ମୁଁ ବି କ୍ଲାସ୍ କରିଛି, ଗୋଟେ କ୍ଲାସ୍ ଖାଲି ଦେଖିଦେବେ। ଟେବୁଲ୍ ଚାର୍ଟର ମୁଁ ଯେଉଁ କ୍ଲାସ୍ କରିଛି, ଗୋଟେ କ୍ଲାସ୍ ଖାଲି ଜଷ୍ଟ ଦେଖିଦେବେ, ମାତ୍ର 5-10 ମିନିଟ୍ ଟାଇମ୍ ଦେଇକି ଟିକେ ଦେଖିଦେଇଥିବେ। ମୋତେ ଲାଗୁନି ଏଇଟା ଆସିଲା ଭଳିଆ, ହେଲା। ଟେବୁଲ୍ ଚାର୍ଟ ଆଉ ଆସିବନି, ଯଦି ଆସିବ କମର୍ସକୁ ଆସିପାରେ, ବଟ୍ ସାଇନ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ପାଇ ଚାର୍ଟ ନହେଲେ ଡାଇଗ୍ରାମ ଆସିବ। ଓକେ, କମର୍ସ ସେମିତି କହିଲି, ପାଇ ଚାର୍ଟ ଡାଇଗ୍ରାମ ଭଲ ଭାବରେ ଦେଖିବେ। ଓକେ, ଚାଲନ୍ତୁ, ଇଏ ଗଲା ଆପଣଙ୍କର ରାଇଟିଂ ସ୍କିଲ୍ ଉପରେ, ବୁଝିହେଲା ତ? MCQ କଥା ଯଦି କହିବା, MCQରେ ଆପଣ ଜମା ବି ୱରିଡ୍ ହେବା ଦରକାର ହିଁ ନାହିଁ। ଆପଣଙ୍କୁ ମୁଁ ଯେତିକି VST କରାଉଛି, ଯେତିକି ମହାମାରାଥନ୍ କରାଉଛି ଆଣ୍ଡ ତା ସହିତ ଯେତିକି ଆପଣମାନଙ୍କୁ ମୁଁ MCQ selected MCQ, top selected MCQକୁ ନେଇକି ଗୋଟେ ଗୋଟେ କ୍ଲାସେସ୍ କରାଉଛି, ସେତିକି ହିଁ ଆପଣଙ୍କର ଦରକାର। ଆଉ ବାକି ରହିଲା ଗ୍ରାମାର। ତ ଗ୍ରାମାର ତ 15 ମାର୍କ ପଡ଼ିବ, ଆଉ 15 ମାର୍କରୁ ଆପଣମାନଙ୍କୁ ତ 15 ଆଣିବାର ନାହିଁ, କାରଣ ଗ୍ରାମାର ତ ଭୁଲଭାଲ ହେଇଯାଉଛି ନା, ବହୁତ ସାରା ପିଲାଙ୍କର ଗ୍ରାମାର ୱିକ୍ ଥାନ୍ତି, ତ ସେମାନେ ଭୁଲଭାଲ କରନ୍ତି। କିଛି ନାହିଁ, ଆମେ ଗ୍ରାମାର ଏକ୍ସପେକ୍ଟ କରିବା କେମିତି ଆମେ ଆଟଲିଷ୍ଟ 5ରୁ 7 ମାର୍କ ଆଣିପାରିବା। 5ରୁ 7 ମାର୍କ ଆଣିବା କିଛି ବଡ଼ କଥା ନୁହେଁ ପିଲାମାନେ, 10 ମାର୍କ ବି ଆପଣ ଆଣିପାରିବେ ଯଦି ଖାଲି ଗ୍ରାମାର କ୍ଲାସ୍ ତକ ମୋର ଦେଖିଦେଉଛନ୍ତି। ଯେତିକି ମୁଁ ଗ୍ରାମାର କ୍ଲାସ୍ କରିଛି, ବହୁତ ସର୍ଟରେ କରିକି ଆପଣଙ୍କୁ ବୁଝେଇଛି ଗ୍ରାମାର କ୍ଲାସ୍ ଗୁଡ଼ାକ ବହୁତ ସର୍ଟରେ, ଯେମିତି ଫ୍ରେଜାଲ୍ ଭର୍ବ ହେଇଗଲା, ପାସିଭ୍ ଭଏସ୍ ତ ଗୋଟେ ମାନେ ଯେଉଁ ଛୁଆ ABCD ଜାଣିଥିବ, ସିଏ ବି ପାସିଭ୍ ଭଏସ୍ କରିଦେବ, ସେଇଭଳିଆ ମୁଁ ବୁଝେଇଛି। ଓକେ, ତାପରେ direct speech, indirect speech easily ବୁଝେଇଛି। ଆଉ ଯାହା ବି ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା, ଫ୍ରେଜାଲ୍ ଭର୍ବ ହେଇଗଲା ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତି ଆପଣଙ୍କର ମୋଡାଲ୍ ହେଇଗଲା। ଓକେ, ଟେନ୍ସ, ମେନ୍ କଥା ହେଉଛି ଟେନ୍ସ, ଯେଉଁଟାକି important, very very important topic, ସେଇଟା ମଧ୍ୟ ବୁଝେଇଛି। ଯେତିକି ଆପଣଙ୍କର ଆଟଲିଷ୍ଟ MCQ ଗୁଡ଼ା ମାନେ ଆଟେଣ୍ଡ କରିବା ପାଇଁ ଯେତିକି ଜିନିଷ ଦରକାର, ମୁଁ ସେସବୁ କନସେପ୍ଟ କ୍ଲିୟର କରିକି MCQ practice କରାଇଛି। ତ ଯେଉଁମାନେ ଦେଖିନାହାନ୍ତି, ଇଂଲିଶ ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ, ଅଦରୱାଇଜ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ, ସବୁକିଛି ପାଇଯିବେ। ଓକେ, ଡିଟେଲ୍ସ ଗ୍ରାମାର କ୍ଲାସ୍ କରାଇଛି, ନହେଲେ ଇଜିଲି ଆପଣ ସର୍ଚ୍ଚ ବି କରିପାରିବେ ୟୁଟ୍ୟୁବରେ grammar class by Smart Study with Subrata, ତାହେଲେ ବି ଆସିଯିବ। Grammar class by Smart Study with Subrata 2025 ମଧ୍ୟ ଆସିଯିବ, ହେଲା। କିନ୍ତୁ କ୍ଲାସ୍ ନିହାତି କରିବେ। ଯଦି ଗ୍ରାମାର କ୍ଲାସ୍ ଯେତିକି ମୁଁ କରିଛି, ଗୋଟେ ପିଲା ଯଦି କରିଦେଉଛି, ସେ ଇଜିଲି 10 ସ୍କୋର କରିଦେବ 15ରୁ, ହେଲା। 10 ନିହାତି ସ୍କୋର କରିପାରିବ 15ରୁ, ହେଲା। ମୁଁ କହୁଛି ମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା କଥା, ଯିଏ 10 ସ୍କୋର କରିଦେଇପାରିବ। ଆଉ ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ ନିହାତି 5ରୁ 6, 7 ନିହାତି ସ୍କୋର କରିଦେବେ। ଆଉ ଯେଉଁମାନେ ହାଇ ଷ୍ଟାଣ୍ଡାର୍ଡ଼ ପିଲା, ଯେଉଁମାନଙ୍କ ଇଂଲିଶ ଭଲ ହୁଏ, ସେମାନେ ଯଦି ସେ ଗ୍ରାମାର କ୍ଲାସ୍ ଆଟଲିଷ୍ଟ ଦେଖିକି ଯାଉଛନ୍ତି, ସେମାନେ ତ 13ରୁ 14 ନିହାତି ସ୍କୋର କରିବେ ହିଁ କରିବେ। 15 ମାର୍କରୁ 13, 14 ତ ନିହାତି ହେଇଯିବ, ବୁଝିଲା? ଆଉ ତ ଯେଉଁ ପ୍ୟାସେଜ୍ ବାଲା କ୍ୱେଶ୍ଚିନ୍ ଯେଉଁ 15 ମାର୍କ ରହୁଛି, ତାପରେ ଆପଣଙ୍କର ପ୍ୟାସେଜ୍ ଦେଇକି ଯେଉଁ କ୍ୱେଶ୍ଚିନ୍ 15 ମାର୍କ ଦେଉଛି, ଆଉ ଗୋଟେ MCQ 15 mark ଦେଉଛି। ବୁଝିପାରିଲେନି ବୋଧେ, ଆଉଥରେ କହୁଛି। ଯେଉଁ ପ୍ୟାସେଜ୍ ଦେଉଛି, ତାପରେ 1 ମାର୍କ ତିନିଟା ଦେଉଛି ନା ନାଇଁ? ଏଇଟା 1 ମାର୍କ ତିନିଟା ପ୍ରୋଜ୍ରୁ, 1 ମାର୍କ ତିନିଟା ପୋଏମ୍ରୁ, ଓକେ, ଏମିତି ଦେଉଛି। ତ ସେଇ MCQ, ତା ସହିତ ଯେଉଁ 15ଟା MCQ first ଆପଣଙ୍କୁ ଦେଉଛି ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ, ସେସବୁ କ୍ୱେଶ୍ଚିନ୍ ଯଦି ଆପଣ ସବୁ ଦିଗ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବି MCQ class miss କରନ୍ତୁନି କି ଗୋଟେ ବି VST ଆଉ ମହାମାରାଥନ୍ କ୍ଲାସ୍ ମିସ୍ କରନ୍ତୁନି। ସେଥିରୁ ହିଁ ସବୁତିକ ପଡ଼ିଯିବ, ବୁଝିଲା? ଇଏ ଥିଲା ମାନେ ଟୋଟାଲ୍ ଷ୍ଟ୍ରାଟେଜି, ଆପଣଙ୍କୁ ବ୍ଲୁ ପ୍ରିଣ୍ଟ ବୁଝେଇଦେଲି କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, କେଉଁ କେଉଁ ଜିନିଷ ଉପରେ ଧ୍ୟାନ ଦେବେ, କ'ଣ ପଢ଼ିବେ, କ'ଣ ନ ପଢ଼ିବେ। ତା ସହିତ ଲାଷ୍ଟ ମୋମେଣ୍ଟରେ ପିଲାମାନେ ଗୋଟେ କଥା କହିବି, କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ। ଆଜିର କ୍ଲାସ୍ ଯେତିକି ବି ହେବ ଏକ୍ଜାମ୍ ପର୍ଯ୍ୟନ୍ତ କୌଣସି ଗୋଟିଏ ବି କ୍ଲାସ୍ ମିସ୍ କରିବେନି। ଯଦି ମିସ୍ କରୁଛନ୍ତି, ଦେନ୍ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। ସେ ଯେଉଁ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ, ସେଇ କ୍ୱେଶ୍ଚିନ୍ ହିଁ ଆମେ ଏବେ ସବୁ ଡିସ୍କସନ୍ କରିବା ବାଛି ବାଛି। ଓକେ, ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। Okay, thank you so much.